ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ଖବର, ସହରୀ ଗରିବଙ୍କ ପାଇଁ ବାସଗୃହ। ସୁଲଭ ବାସଗୃହ ପ୍ରକଳ୍ପରେ ଏହିମାନଙ୍କୁ ମିଳିବ ଘର, ଆସିଗଲା ନୂଆ ଲିଷ୍ଟ। ସୁଲଭ ବାସଗୃହ ପ୍ରକଳ୍ପଗୁଡ଼ିକର ସ୍ଥିତି ଆଲୋଚନା ଏବଂ ନିର୍ମିତ ଘରମାନଙ୍କର ସଠିକ୍ ବଣ୍ଟନ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି, ଯାହାର ଅଧ୍ୟକ୍ଷତା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ କରିଥିଲେ। ବୈଠକରେ ଚନ୍ଦ୍ରଶେଖରପୁର, ନୀଳମାଧବ, ଶାନ୍ତିପଲ୍ଲୀ ଓ ସୁବୁଦ୍ଧିପୁର ପ୍ରକଳ୍ପଗୁଡ଼ିକର ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା ଏବଂ ତୁରନ୍ତ ବଣ୍ଟନ ଓ ସଂସ୍ଥାନମାନଙ୍କ ସହିତ ସମନ୍ୱୟ ରକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂତନ ନୀତି ଅନୁସାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଥମେ ଅସ୍ଥାୟୀ ବଣ୍ଟନ ଦିଆଯିବ ଏବଂ ସଫଳତା ସହିତ 6 ମାସ ପରେ ସ୍ଥାୟୀ ଆବଣ୍ଟନ ପ୍ରଦାନ କରାଯିବ। ବଣ୍ଟିତ ଘର କେହି ହସ୍ତାନ୍ତର କରିପାରିବେ ନାହିଁ କିମ୍ବା ଭଡ଼ାରେ ଦେଇପାରିବେ ନାହିଁ। ଏହି ଘରମାନଙ୍କୁ ଆମ ବସ୍ ସେବା ସହିତ ଯୋଡ଼ାଯିବ ଏବଂ ଭଡ଼ା ସୂତ୍ରରେ ପ୍ରବାସୀ ଶ୍ରମିକ ଓ ସହରୀ ଗରିବଙ୍କ ପାଇଁ ଅଧିକ ଗୁରୁତ୍ୱ ଦିଆଯିବ। ବୈଠକରେ ବିଭିନ୍ନ ଉପାଧ୍ୟାୟ, କମିଶନର ଏବଂ ସଚିବମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ବାସଗୃହ ଯୋଗାଇ ସହର ଜୀବନଶୈଳୀରେ ଉନ୍ନତି ଆଣିବାରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ପୁଣି ଥରେ ଦୋହରାଯାଇଛି। ଉତ୍କଳିକା ଏବଂ ମହିଳା ଓ ଶିଶୁ ବିକାଶ ମଧ୍ୟରେ ଏମ୍ଓୟୁ। କନ୍ୟା ବିବାହ ଯୋଜନାରେ କିଣା ହେବ ବିବାହ ଉପହାର ଓ ସାମଗ୍ରୀ। କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଉତ୍କଳିକା ଓ ମହିଳା ଓ ଶିଶୁ ବିକାଶ ବିଭାଗ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଠାରେ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତି ଥିଲା। ଏହା ମାଧ୍ୟମରେ ବିବାହ ଉପହାର ଓ ଅତ୍ୟାବଶ୍ୟକ ସାମଗ୍ରୀ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ, ଯେଉଁଥିରେ ଝିଅମାନେ ଶାଢ଼ୀ, ଚୁଡ଼ି, ପାଉଁଜି ଓ ବିନ୍ଦି ପାଇପାରିବେ। ଏହି ବ୍ୟବସ୍ଥା ଗରିବ ଓ ଅସହାୟ ପରିବାରର ଝିଅମାନଙ୍କ ପାଇଁ ଲାଭକାରୀ ହେବ ଏବଂ ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳାକୁ ପ୍ରୋତ୍ସାହନ ମିଳିବ। ବିବାହ ସମୟରେ ଅତ୍ୟାବଶ୍ୟକୀୟ ଖର୍ଚ୍ଚ ପାଇଁ ସରକାର 51,000 ଟଙ୍କାର ସହାୟତା ଦେବେ, ଯାହାର 35,000 ବାହାଘର ପଞ୍ଜୀକରଣ ପରେ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯିବ। 10,000 ଉପହାର ପାଇଁ ଓ 6,000 ଟଙ୍କା ସାଜସଜା ପାଇଁ ଦିଆଯିବ। ଝିଅର ବୟସ ସର୍ବନିମ୍ନ 18 ବର୍ଷ ହୋଇଥିବ ଏବଂ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବର ଓ କନ୍ୟା ଉଭୟ ଓଡ଼ିଶାର ହେବା ଆବଶ୍ୟକ ଓ ଗରିବ ପରିବାରରେ ଥିବା ମାନେ ଏହି ଯୋଜନାର ଲାଭ ପାଇପାରିବେ। ବିଧବା ମଧ୍ୟ ଆଉଥରେ ବିବାହ କରିଲେ ଏହାର ସୁବିଧା ମିଳିବ। ଚଳିତ ବର୍ଷ ଓଡ଼ିଶାରେ 55 ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ ସମ୍ପୂର୍ଣ୍ଣ ଛୁଟି ତାଲିକା। 2026 ମସିହା ପାଇଁ ଓଡ଼ିଶାର ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି, ଯେଉଁଥିରେ କି ଜାତୀୟ ଛୁଟି, ଆଞ୍ଚଳିକ ପର୍ବପର୍ବାଣୀ ସହିତ ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇ ମୋଟ 55 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଓଡ଼ିଶାର ସାଂସ୍କୃତିକ ପର୍ବ ଯଥା ରଥଯାତ୍ରା, ନୂଆଖାଇ, ରଜ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଓ ଦୁର୍ଗାପୂଜା ପାଇଁ ବ୍ୟାଙ୍କ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଓ ଗାନ୍ଧୀ ଜୟନ୍ତୀ ପରି ଜାତୀୟ ଦିବସରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଜାନୁଆରୀ 14ରେ ମକର ସଂକ୍ରାନ୍ତି, 23ରେ ବସନ୍ତ ପଞ୍ଚମୀ ଓ 26ରେ ଗଣତନ୍ତ୍ର ଦିବସ ଦିନରେ ଛୁଟି ରହିବା ସହିତ 10 ଦ୍ୱିତୀୟ ଶନିବାର ଓ 24 ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିବ। ଫେବୃଆରୀ 15ରେ ମହାଶିବରାତ୍ରି, 14 ଓ 28 ତାରିଖ ଶନିବାର, ମାର୍ଚ୍ଚ 3ରେ ହୋଲି, 5ରେ ପଞ୍ଚାୟତିରାଜ ଦିବସ, 21ରେ ଇଦ୍ ଉଲ୍ ଫିତର ଓ 27ରେ ରାମନବମୀ, 14 ଓ 28 ତାରିଖ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 1ରେ ଉତ୍କଳ ଦିବସ, 3ରେ ଗୁଡ୍ ଫ୍ରାଇଡେ, 14ରେ ମହାବିଷୁବ ସଂକ୍ରାନ୍ତି, 11 ଓ 25 ତାରିଖ ଶନିବାର, ମେ ମାସ 27ରେ ବକ୍ରିଦ୍, 9 ଓ 23 ଶନିବାର, ଜୁନ୍ 14ରେ ପହିଲି ରଜ, 15ରେ ରଜ ସଂକ୍ରାନ୍ତି ଓ 26ରେ ମହରମ, 13 ଓ 27 ତାରିଖ ଶନିବାର ଦିନରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଜୁଲାଇ 16ରେ ରଥଯାତ୍ରା, 11 ଓ 25 ତାରିଖ ଶନିବାର, ଅଗଷ୍ଟ 15 ସ୍ୱାଧୀନତା ଦିବସ ଓ 25 ଇଦ୍ ଏ ମିଲାଦ, 27 ଝୁଲଣ ପୂର୍ଣ୍ଣିମା, 8 ଓ 22 ତାରିଖ ଶନିବାର, ସେପ୍ଟେମ୍ବର 4ରେ ଜନ୍ମାଷ୍ଟମୀ, 15ରେ ଗଣେଶ ଚତୁର୍ଥୀ ଓ 16ରେ ନୂଆଖାଇ ପର୍ବ, 12 ଓ 26 ତାରିଖ ଶନିବାର, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ, 10ରେ ମହାଳୟ, 18ରେ ମହାସପ୍ତମୀ, 19ରେ ମହାଅଷ୍ଟମୀ, 20ରେ ମହାନବମୀ, 21ରେ ବିଜୟା ଦଶମୀ, 24 ତାରିଖ ଶନିବାର ଓ 25 ତାରିଖ ଲକ୍ଷ୍ମୀ ପୂଜା ପାଇଁ ଓଡ଼ିଶାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନଭେମ୍ବର 8ରେ ଦୀପାବଳି ଓ 24ରେ କାର୍ତ୍ତିକ ପୂର୍ଣ୍ଣିମା, 14 ଓ 28 ଶନିବାର, ଡିସେମ୍ବର 25 ବଡ଼ଦିନ ସହିତ 12 ଦ୍ୱିତୀୟ ଓ 26 ଚତୁର୍ଥ ଶନିବାର ପାଇଁ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଏହି ତାଲିକା ଦ୍ୱାରା ଗ୍ରାହକ, କର୍ମଚାରୀ ଓ ସଂସ୍ଥାମାନେ ସମୟରେ ସୁବିଧା ଅନୁସାରେ ବ୍ୟାଙ୍କ ଛୁଟି ଯୋଜନା ପ୍ରତିସ୍ଥାପନ କରନ୍ତି।
ନୂଆ ବର୍ଷରେ ଯାତ୍ରୀଙ୍କୁ ନୂଆ କଷ୍ଟ। ଭକ୍ତ ନିବାସରେ ଚାରିଚକିଆ ଥୋଇଲେ ଦେବାକୁ ପଡ଼ିବ 500 ଟଙ୍କା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସଗୁଡ଼ିକରେ ଚାରିଚକିଆ ଯାନ ପାର୍କିଂ ପାଇଁ 24 ଘଣ୍ଟା 500 ଟଙ୍କା ଶୁଳ୍କ ନିଷ୍ପତ୍ତି କରାଯାଇଛି, ଯାହା ନୂଆବର୍ଷ ଆରମ୍ଭରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏହି ନିର୍ଦ୍ଦେଶନାମା ମଙ୍ଗଳବାର ବାହାରିଥିବା ପରେ ଗୁରୁବାରଠାରୁ ପ୍ରାବଳ୍ୟିକ ଭାବରେ ଲାଗୁ ହୋଇଛି। ଶ୍ରୀମନ୍ଦିର ପାର୍ଶ୍ୱରେ ବଡ଼ଦାଣ୍ଡ ଅଞ୍ଚଳରେ ଥିବା ନୀଳାଚଳ, ନୀଳାଦ୍ରି, ପୁରୁଷୋତ୍ତମ ଓ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସରେ ଯାତ୍ରୀମାନେ ରହୁଥିବା ସମୟରେ ଏହି ଅହେତୁକ ପାର୍କିଂ ଶୁଳ୍କ ତାଙ୍କର ଅସନ୍ତୋଷ ବଢ଼ାଇଛି। ପୂର୍ବରୁ ସାଧାରଣ ଭାବରେ 24 ଘଣ୍ଟା ପାର୍କିଂ ପାଇଁ 50ରୁ 100 ଟଙ୍କା ନିମନ୍ତେ ଆଦାୟ ହୋଇଥାଏ। କିନ୍ତୁ ବର୍ତ୍ତମାନ 500 ଟଙ୍କା ନିଷ୍ପତ୍ତି ଯାତ୍ରୀଙ୍କ ପାଇଁ ଅପେକ୍ଷାକୃତ ଭାବରେ ଅଧିକ ଭାରୀ ହୋଇଛି। ଯାତ୍ରୀମାନେ ଭକ୍ତ ନିବାସରେ ରହଣି ପାଇଁ ଅଧିକ ଶୁଳ୍କ ଦେଇଥିବା ସମୟରେ ଏହି ପାର୍କିଂ ଶୁଳ୍କ ତାଙ୍କର ଆର୍ଥିକ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି, ଯେଉଁଥିରୁ କି ସମସ୍ତଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ଆଜିଠାରୁ ଟ୍ରେନ୍ ଟିକେଟ୍ ବୁକିଂ ହେବ ଫଟାଫଟ। ରେଲୱେର 8 ଘଣ୍ଟା ବାଲା ନିୟମ ଲାଗୁ। ରେଳଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଜାନୁଆରୀ 5 ତାରିଖରୁ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ନୂତନ ନିୟମ ଲାଗୁ କରିଛି। ଏହି ନୂତନ ଆଇଆରସିଟିସି ନିୟମ ଅନୁଯାୟୀ ଆଧାର ସହିତ ଲିଙ୍କ ହୋଇଥିବା ଆଇଆରସିଟିସି ବ୍ୟବହାରକାରୀମାନେ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ଏହି 8 ଘଣ୍ଟାର ବୁକିଂ ସୁବିଧା 60 ଦିନ ପୂର୍ବରୁ ଆଗୁଆ ଟିକେଟ୍ ବୁକିଂର ପ୍ରଥମ ଦିନରେ ମାତ୍ର ଲାଗୁ ହେବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଟିକେଟ୍ ଦଲାଲ, ବଟ୍ ସଫ୍ଟୱେୟାର ମାଧ୍ୟମରେ ଟିକେଟ୍ ବୁକିଂକୁ ରୋକି ସାଧାରଣ ଯାତ୍ରୀମାନଙ୍କୁ ଟିକେଟ୍ ମିଳିବା ସୁଯୋଗ ଦେବା। ତେବେ ରେଳବାଇ ଏହି ନିୟମକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରୁଛି। ପ୍ରଥମ ପର୍ଯ୍ୟାୟ ଡିସେମ୍ବର 29, ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 5 ଏବଂ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ। ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ଆଇଆରସିଟିସି ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ଆବଶ୍ୟକ। ବୁକିଂ ସମୟରେ ଓଟିପି ମାଧ୍ୟମରେ ସତ୍ୟାପନ ହେବ। କାଉଣ୍ଟରରେ ଟିକେଟ୍ କାଟିବା ସମୟରେ ମଧ୍ୟ ଓଟିପି ବ୍ୟବସ୍ଥା ଲାଗୁ ରହିବ। ଏହି ନୂତନ ନିୟମ ଯାତ୍ରୀମାନଙ୍କୁ ପର୍ବପର୍ବାଣୀ, ବିବାହ ଓ ଆବଶ୍ୟକୀୟ ଯାତ୍ରା ପାଇଁ ସହଜରେ ଆଗୁଆ ଟିକେଟ୍ ପାଇବାରେ ସାହାଯ୍ୟ କରିବ। ଆଗାମୀ 2 ସପ୍ତାହ ଯାଏ ରାଜ୍ୟରେ ଲାଗି ରହିବ ପ୍ରବଳ ଶୀତ। ଆଗାମୀ 2 ସପ୍ତାହ ଯାଏ ପ୍ରବଳ ଶୀତ। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ରାଜ୍ୟର 24ଟି ସହରରେ ରାତିର ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ଥିଲା। ଜି ଉଦୟଗିରିରେ ତାପମାତ୍ରା ସର୍ବନିମ୍ନ 2.5 ଡିଗ୍ରୀକୁ ଖସିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 9.4 ଡିଗ୍ରୀକୁ ଖସିଥିଲା। ଟିପିଏନ୍ଓଡିଏଲ୍ ପକ୍ଷରୁ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ସ୍ଥାପନ, ଉପଭୋକ୍ତାଙ୍କୁ ମିଳିବ ଗୁଣାତ୍ମକ ବିଜୁଳି ସେବା। ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଯୁକ୍ତ ଉଦ୍ୟୋଗ ଟିପିଏନ୍ଓଡିଏଲ୍ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇ ଲୋ ଭୋଲ୍ଟେଜ୍ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇଛି। ଦୀର୍ଘଦିନ ଧରି ଉପଭୋକ୍ତାମାନେ ଲୋ ଭୋଲ୍ଟେଜ୍ ନେଇ ଅଭିଯୋଗ କରୁଥିବା ବେଳେ ଟିପିଏନ୍ଓଡିଏଲ୍ ସେହି ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି ଟ୍ରାନ୍ସଫର୍ମର କ୍ଷମତା ବୃଦ୍ଧି କରିଛି। କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, ଭଦ୍ରକ ଓ ରାଇରଙ୍ଗପୁର ଭଳି ଅଞ୍ଚଳରେ 25 କେଭିଏ ଓ 100 କେଭିଏ ଟ୍ରାନ୍ସଫର୍ମରକୁ 100 କେଭିଏ ଓ 250 କେଭିଏରେ ପରିବର୍ତ୍ତନ କରାଯାଇଛି। ଏହାଦ୍ୱାରା ବିଦ୍ୟୁତ୍ ଯୋଗାଣ ସୁଧାରିବା ସହିତ ସ୍ଥାନୀୟ ଲୋକଙ୍କର ଦୀର୍ଘଦିନର ସମସ୍ୟା ମଧ୍ୟ ଦୂର ହେବ। ସୁରକ୍ଷାକୁ ଗୁରୁତ୍ୱ ଦେଇ ପୁରୁଣା ବାଡ଼ ପରିବର୍ତ୍ତେ ନୂଆ ପାଚେରୀ ମଧ୍ୟ ନିର୍ମାଣ କରାଯାଇଛି। ଗୁଣାତ୍ମକ ଓ ନିରନ୍ତର ବିଦ୍ୟୁତ୍ ସେବା ପାଇଁ ଟିପିଏନ୍ଓଡିଏଲ୍ ସଦା ପ୍ରୟାସରତ ରହିଛି। ଏହି ତାରିଖରେ ମିଳିବ ଆପଣଙ୍କ ସୁଭଦ୍ରା ଟଙ୍କା। ବ୍ୟାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ମହିଳାଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟ ସରକାର ଚଳିତ ସପ୍ତାହରେ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ରାଶି ପଠାଇବେ। କେତେକ ହିତାଧିକାରୀମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ, ଯାହାକି ମୋଟ 10,000 ଟଙ୍କା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ପ୍ରଥମ ଥର ସୁଭଦ୍ରାରେ ସାମିଲ ମହିଳା ଓ ପୂର୍ବରୁ କିଛି କାରଣରୁ ବଞ୍ଚିତ ଥିବା ମହିଳାମାନେ ଏହି ଟଙ୍କା ପାଇବେ। ମୋଟ 4,57,661 ଜଣ ହିତାଧିକାରୀଙ୍କ ଖାତାକୁ ପ୍ରାୟ 250 କୋଟି ଟଙ୍କା ଜମା ହେବ। ନୂଆ ପଞ୍ଜୀକରଣ କରିଥିବା ମହିଳାମାନେ ପ୍ରଥମ କିସ୍ତି ଓ ଟେକ୍ନିକାଲ ସମସ୍ୟାରୁ ବାଦ୍ ପଡ଼ିଥିବା ମହିଳାମାନେ ଦୁଇଟି କିସ୍ତି ଏକା ସାଙ୍ଗରେ ପାଇବେ।
ବୈଧ ପିୟୁସିସି ନଥିଲେ ଦେବାକୁ ପଡ଼ିବ 10,000 ଟଙ୍କାର ଜୋରିମାନା। ଓଡ଼ିଶାର ଗାଡ଼ି ଚାଳକମାନଙ୍କ ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କଡ଼ା ଚେତାବନୀ ଜାରି କରାଯାଇଛି। ପିୟୁସିସି ସମ୍ପର୍କିତ ଯାଞ୍ଚ ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯାଇଥିବା ବେଳେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଭାରତୀୟ ମୋଟରଯାନ ଆଇନ ଅନୁଯାୟୀ ପ୍ରତ୍ୟେକ ଗାଡ଼ି ପାଇଁ ପିୟୁସି ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ ହୋଇଛି। ଯେଉଁ ଗାଡ଼ିର ପିୟୁସି ଅବଧି ଶେଷ ହୋଇଯାଇଛି, ସେଗୁଡ଼ିକର ତଥ୍ୟ ବାହନ ପୋର୍ଟାଲରେ ରେକର୍ଡ ହୋଇଥାଏ। ସ୍ୱୟଂଚାଳିତ ସିଷ୍ଟମ ଏମାନଙ୍କୁ ଚିହ୍ନଟ କରି ପରିବହନ ବିଭାଗ ପକ୍ଷରୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ କିମ୍ବା ଠିକଣାକୁ ଚିଠି ମାଧ୍ୟମରେ ନୋଟିସ୍ ପଠାଯାଉଛି, ଯାହାଦ୍ୱାରା ଚାଳକମାନେ ସମୟରେ ପିୟୁସି ଅପଡେଟ୍ କରିବାକୁ ସଚେତନ ହେବେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ବଡ଼ ପରିବର୍ତ୍ତନ, ଜାରି ହେଲା ମାର୍ଗଦର୍ଶିକା। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରି ଗ୍ରାମସଭାକୁ ପ୍ରକଳ୍ପ ଚୟନର କେନ୍ଦ୍ରବିନ୍ଦୁ କରିଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂତନ ମାର୍ଗଦର୍ଶିକା ଅନୁଯାୟୀ ସ୍ଥାନୀୟ ଆବଶ୍ୟକତାକୁ ଧ୍ୟାନରେ ରଖି ଗ୍ରାମସଭା ମାଧ୍ୟମରେ ପ୍ରକଳ୍ପ ତାଲିକା ପ୍ରସ୍ତୁତ ହେବ ଏବଂ ବ୍ଲକର ନୋଡାଲ ଅଫିସର ସେହି ତାଲିକା ଜିଲ୍ଲାପାଳମାନଙ୍କୁ ପଠାଇବେ। ଏଥିସହିତ ପ୍ରତିବର୍ଷ ପଞ୍ଚାୟତିରାଜ ପ୍ରତିନିଧି ଓ ସାମାଜିକ କର୍ମୀମାନଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯିବ ଏବଂ ଜିଲ୍ଲାପାଳମାନଙ୍କ ଅଧ୍ୟକ୍ଷତାରେ ଗଠିତ ଜିଲ୍ଲାସ୍ତରୀୟ କମିଟି ପ୍ରକଳ୍ପକୁ ଚୂଡ଼ାନ୍ତ କରିବ। ସଂଶୋଧିତ ନିୟମାବଳୀରେ 10 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟର ପ୍ରକଳ୍ପ ପାଇଁ 3 ବର୍ଷର ଡିଫେକ୍ଟ ଲାୟାବିଲିଟି ପିରିୟଡ ଲାଗୁ ହୋଇଛି, ଯାହାଦ୍ୱାରା ନିର୍ମାଣ ଗୁଣମାନ ସୁନିଶ୍ଚିତ ହେବ। ଅର୍ଥମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଏହି ଦୁଇଟି ବ୍ୟାଙ୍କ ହେବ ମିଶ୍ରଣ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦେବ ଟକ୍କର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ମୁକାବିଲା କରିବା ପାଇଁ ବଡ଼ ବ୍ୟାଙ୍କର ଆବଶ୍ୟକତା ରହିଛି। ଏହି ଉଦ୍ଦେଶ୍ୟରେ ସରକାର union bank of India O bank of ଇଣ୍ଡିଆକୁ ମିଶ୍ରଣ କରି ଏକ ନୂଆ ବଡ଼ ବ୍ୟାଙ୍କ ଗଠନ କରିବାକୁ ଯୋଜନା କରୁଛନ୍ତି, ଯାହା ଗ୍ରାହକମାନଙ୍କ ସଂଖ୍ୟା ପ୍ରାୟ 25.5 କୋଟି ହେବ ଓ ଏସ୍ବିଆଇ ପରେ ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ଭାବରେ ଉଭା ହେବ। ଏହି ମିଶ୍ରଣର ମୂଳ ଲକ୍ଷ୍ୟ ହେଉଛି ଏନ୍ପିଏ କମାଇବା, କ୍ଷତି ହ୍ରାସ କରିବା ଓ ବ୍ୟାଙ୍କଗୁଡ଼ିକର କାର୍ଯ୍ୟକ୍ଷମତା ବୃଦ୍ଧି କରିବା। ପୂର୍ବରୁ 2017 ଓ 2020 ମଧ୍ୟରେ ସରକାର ବ୍ୟାଙ୍କ ମିଶ୍ରଣ କରି 27ଟି ସରକାରୀ ବ୍ୟାଙ୍କକୁ 12ଟିରେ ସୀମିତ କରିଥିଲେ, ଯାହାଫଳରେ ଖର୍ଚ୍ଚ ଓ ବିନିଯୋଗ କମି ଭାରତୀୟ ବ୍ୟାଙ୍କଗୁଡ଼ିକ ଆହୁରି ଶକ୍ତିଶାଳୀ ହୋଇଛି। ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, ନିବେଶ କରନ୍ତୁ ମାତ୍ର 1000 ଟଙ୍କା ଏବଂ ପାଆନ୍ତୁ ମାସିକ 5550 ଟଙ୍କା ରୋଜଗାର ଗ୍ୟାରେଣ୍ଟି। ପ୍ରତ୍ୟେକ ବ୍ୟକ୍ତି ନିଜ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆୟର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି। କିନ୍ତୁ କେମିତି ଓ କେଉଁଠି ନିବେଶ କରିବେ, ତାହାକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଏଭଳି ସମସ୍ୟାର ସମାଧାନ ପାଇଁ ସରକାର ଅନେକ ସୁରକ୍ଷିତ ସଞ୍ଚୟ ଯୋଜନା ଆଣିଛନ୍ତି, ଯାହା ମଧ୍ୟରୁ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ବହୁତ ଲୋକପ୍ରିୟ। ଏହି ଯୋଜନାରେ ଥରେ ଏକକାଳୀନ ନିବେଶ କଲେ 5 ବର୍ଷ ପର୍ଯ୍ୟନ୍ତ ନିୟମିତ ମାସିକ ଆୟ ମିଳେ। ବର୍ତ୍ତମାନ ଏହାର ବାର୍ଷିକ ସୁଧହାର 7.4% ରହିଛି ଏବଂ ସୁଧ ରାଶି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଜମା ହୁଏ। କେବଳ 1000 ଟଙ୍କାରୁ ଆକାଉଣ୍ଟ ଖୋଲିପାରିବେ ଏବଂ ଏକକ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରିପାରିବେ। ଯଦି 9 ଲକ୍ଷ ଟଙ୍କା ନିବେଶ କରାଯାଏ, ତେବେ ପ୍ରତି ମାସରେ ପ୍ରାୟ 5550 ଟଙ୍କା ସୁଧ ମିଳିବ। ମ୍ୟାଚୁରିଟି ପରେ ମୂଳଧନ ସୁରକ୍ଷିତ ଭାବରେ ଫେରିଆସିବ, ଯାହା ଏହି ଯୋଜନାକୁ ଏକ ନିରାପଦ ଓ ଭରସାଯୋଗ୍ୟ ମାସିକ ଆୟର ଉତ୍ସ କରେ। ଆନ୍ଦୋଳନରୁ ଓହରିଲେ ଡାକ୍ତର ସଂଘ, ଆଜିଠାରୁ ସ୍ୱାସ୍ଥ୍ୟସେବା ସ୍ୱାଭାବିକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଆଲୋଚନା ପରେ ରାଜ୍ୟର ଡାକ୍ତରମାନେ ତାଙ୍କ ଆନ୍ଦୋଳନରୁ ଓହରିଛନ୍ତି। ଓମ୍ସା ସଭାପତି ସୂଚନା ଦେଇଛନ୍ତି ଯେ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଡାକ୍ତର ସଂଘ ଏହି ସିଦ୍ଧାନ୍ତ ନେଇଛି ଏବଂ ଆଜି ଅର୍ଥାତ୍ ଶୁକ୍ରବାରଠାରୁ ସାରା ରାଜ୍ୟରେ ସ୍ୱାସ୍ଥ୍ୟସେବା ସ୍ୱାଭାବିକ ହେବ। ପୂର୍ବରୁ ରାଜ୍ୟ ଡାକ୍ତରୀ ମହାସଂଘର ଡାକରାରେ ଡାକ୍ତରମାନେ କଳା ବ୍ୟାଜ୍ ପିନ୍ଧିବା ସହିତ ପ୍ରତିଦିନ ସକାଳେ ଓପିଡି ସେବା ଏକ ଘଣ୍ଟା ପରେ 2 ଘଣ୍ଟା ବନ୍ଦ ରଖି ପ୍ରତୀକାତ୍ମକ ଧାରଣା ଜାରି ରଖିଥିଲେ, ଯେଉଁଠାରେ କି ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବମ୍ ସ୍କ୍ୱାଡ୍ ଯାଞ୍ଚ ପରେ ସ୍ୱାଭାବିକ ହେଲା କୋର୍ଟ କାର୍ଯ୍ୟ, ଆଇନମନ୍ତ୍ରୀ କହିଲେ ମିଛ ବୋମା ଧମକ।
ଗତକାଲି ରାଜ୍ୟର ବିଭିନ୍ନ କୋର୍ଟରେ ବୋମା ଧମକରେ ବଡ଼ ହଲଚଲ ଦେଖାଯାଇଥିଲା। କଟକ, ସମ୍ବଲପୁର ଓ ଦେବଗଡ଼ କୋର୍ଟକୁ ଇମେଲ ମାଧ୍ୟମରେ ବୋମା ଥିବା ସୂଚନା ମିଳିଥିଲା, ଯାହା ପରେ ସମସ୍ତ କୋର୍ଟ ଖାଲି କରାଯାଇ ତନାତନା ଯାଞ୍ଚ ଆରମ୍ଭ କରାଯାଇଥିଲା। ସୁରକ୍ଷା କର୍ମଚାରୀ ଓ ବମ୍ ସ୍କ୍ୱାଡ୍ ତୁରନ୍ତ କୋର୍ଟକୁ ପହଞ୍ଚି ତନାଘନା ଯାଞ୍ଚ କରିଥିଲେ। ହାଇକୋର୍ଟରେ ଡିଜିପି ସହିତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଥିଲେ। ପ୍ରାଥମିକ ଯାଞ୍ଚରୁ ସ୍ପଷ୍ଟ ହୋଇଛି ଯେ ଧମକ ମିଛ, ତଥାପି ଅପରାଧୀମାନଙ୍କୁ ଧରିବା ପାଇଁ ତଦନ୍ତ ଚାଲିଛି। ଏହି ଘଟଣାର ରାଜ୍ୟରେ ସର୍ବୋଚ୍ଚ ସ୍ତରରେ ବୈଠକ ବସିଛି ଏବଂ ସମସ୍ତ କୋର୍ଟକୁ ସୁରକ୍ଷିତ କରାଯାଇଛି। ଅପରାହ୍ନ 2ଟା 45 ପର୍ଯ୍ୟନ୍ତ କୋର୍ଟ ପରିସର ଖାଲି କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ କରାଯାଇଛି। ଆଜି କମିଲା ସୁନା ଓ ରୂପା ଦର, ଜାଣନ୍ତୁ ଆଜିର ମୂଲ୍ୟ। ଯଦି ଆପଣମାନେ ଆଜି ସୁନା କିଣିବା ପାଇଁ ଯୋଜନା ରଖିଛନ୍ତି, ତେବେ ପ୍ରଥମେ ଜାଣି ରଖନ୍ତୁ, ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,38,000 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,26,500 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,38,000 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,26,500 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,38,150 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,26,650 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,39,090 ଟଙ୍କା ଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,27,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,38,000 ଓ 1,26,500 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,52,000 ଟଙ୍କା ହୋଇଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ଜାନୁଆରୀ 28ରୁ କେନ୍ଦ୍ରୀୟ ବଜେଟ୍ ଅଧିବେଶନ, 29ରେ ଉପସ୍ଥାପିତ ହେବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ଆସନ୍ତା ଫେବୃଆରୀ 1ରେ କେନ୍ଦ୍ର ସରକାରଙ୍କ ବଜେଟ୍ ଉପସ୍ଥାପିତ ହେବ ଏବଂ ଏହା ପ୍ରଥମ ଥର ପାଇଁ ରବିବାର ଦିନ ସଂସଦରେ ରଖାଯିବ। ଏହା ପୂର୍ବରୁ ଜାନୁଆରୀ 31ରେ ସଂସଦରେ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରାଯିବ। ବୁଧବାର ଅନୁଷ୍ଠିତ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ବଜେଟ୍ ଅଧିବେଶନ ସମ୍ପର୍କରେ ଏହି ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ, ଯାହାର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 28ରୁ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିବ ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 28ରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ କରିବେ, ଯାହା ତାଙ୍କର ଲଗାତାର ନବମ ବଜେଟ୍ ହେବ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଦାନ ଦାବି ଓ ଅର୍ଥ ବିଲ୍ ଉପରେ ଆଲୋଚନା ହେବ। ଆମେରିକାର ନୂଆ ବିଲ୍, ରୁଷରୁ ତେଲ କିଣିବା ପାଇଁ 500% ଟାରିଫ। ଭାରତ ସହିତ ଆମେରିକାର ବାଣିଜ୍ୟ ସମ୍ପର୍କ ଏକ ନୂତନ ଚରଣରେ ପହଞ୍ଚିଛି, କାରଣ ଆମେରିକା ଭାରତ, ଚୀନ, ବ୍ରାଜିଲ ଏବଂ ଅନ୍ୟାନ୍ୟ ଦେଶମାନଙ୍କୁ ଟାର୍ଗେଟ କରି 500% ଟାରିଫ ଲଗାଇବାର ପ୍ରକ୍ରିୟା ଆରମ୍ଭ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବିଲ୍କୁ ଶୀଘ୍ର ଅନୁମୋଦନ କରିବାର ସମ୍ଭାବନା ରହିଛି, ଯାହା ଭାରତ ସହିତ ଅନ୍ୟ ଦେଶର ବାଣିଜ୍ୟକୁ ପ୍ରଭାବିତ କରିବ। ଏହା ରୁଷର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଆମେରିକା ଦ୍ୱାରା ଜାରି କରାଯାଇଥିବା ନୀତିର ଏକ ଅଂଶ ହେବା ସହିତ ଭାରତ ନିଜର ସ୍ୱାର୍ଥ ସୁରକ୍ଷା ପାଇଁ ପ୍ରବଳ ଚେଷ୍ଟା କରୁଛି। ପୋଲାଣ୍ଡ ସମର୍ଥନ ସହିତ ଭାରତ ନିଜ ଦୃଢ଼ ନିଷ୍ପତ୍ତିକୁ ନେଇଛି ଏବଂ ଆମେରିକା ସହିତ ସମ୍ପର୍କ ତିକ୍ତ ହେବା ପରେ ଅନ୍ୟ ଦେଶମାନଙ୍କ ସହିତ ଦ୍ୱିପାକ୍ଷିକ ବାଣିଜ୍ୟକୁ ବଢ଼ାଇବାକୁ କାମ କରୁଛି, ଯାହା ଭାରତର ଅର୍ଥନୀତିକୁ ଲାଭକାରୀ ଭାବରେ ପ୍ରଭାବିତ କରିବ। ଚାଷୀଙ୍କ ପାଇଁ ବଡ଼ ଖବର, ଆସିଗଲା ତାରିଖ, ଖୁବଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 22ତମ କିସ୍ତି। ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି, କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଯାଇପାରେ। 2019 ମସିହାରେ କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନା ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ଭାବରେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଗଢ଼ାଯାଇଥିଲା। ଏହି ଯୋଜନା ଅନୁସାରେ ଚାଷୀମାନେ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି, ଯାହାକି ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ 21ତମ କିସ୍ତି ମିଳିସାରିଥିବା ବେଳେ ଏବେ ଚାଷୀମାନେ 22ତମ କିସ୍ତି କେବେ ମିଳିବ ସେଥିପାଇଁ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚଳିତ ଜାନୁଆରୀ ମାସରୁ ମାର୍ଚ୍ଚ ଶେଷ ସପ୍ତାହ ମଧ୍ୟରେ ଏହି କିସ୍ତି ଟଙ୍କା ଆସିପାରେ। ଯଦିଓ ସରକାରୀ ଭାବରେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ।
ଟଙ୍କା ପାଇବା ପାଇଁ ଚାଷୀମାନଙ୍କର eKYC ସମ୍ପୂର୍ଣ୍ଣ, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥିବା ଆବଶ୍ୟକ, ନଚେତ୍ ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ଯୋଜନା ସମ୍ପର୍କିତ ଅଧିକ ସୂଚନା ପାଇଁ ଚାଷୀମାନେ pmkisan.gov.in website କିମ୍ବା କିଷାନ ଇ ମିତ୍ର ଚାଟବୋର୍ଡ ବ୍ୟବହାର କରିପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ ଏବଂ ପିଏମ୍ କିଷାନ ସମ୍ପର୍କିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦେଶୀ ପକ୍ଷୀଙ୍କ ଠିକଣା ହୀରାକୁଦ ଜଳଭଣ୍ଡାର। ଆସନ୍ତା 18ରୁ ଆରମ୍ଭ ହେବ ଗଣନା, 32ଟି ଡଙ୍ଗାରେ ଯିବେ 70 ବିଶେଷଜ୍ଞ। ଆସନ୍ତା 18 ତାରିଖରୁ ହୀରାକୁଦ ଜଳଭଣ୍ଡାରରେ ବାର୍ଷିକ ପକ୍ଷୀ ଗଣନା ଆରମ୍ଭ ହେବାକୁ ଯାଉଛି ଏବଂ ଏଥିପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସମ୍ପନ୍ନ ହୋଇଛି। 32ଟି ଡଙ୍ଗାରେ ପ୍ରାୟ 70 ଜଣ ପକ୍ଷୀ ବିଶେଷଜ୍ଞ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରାୟ 550ରୁ 700 ବର୍ଗ କିଲୋମିଟର ଅଞ୍ଚଳରେ ଏହି ଗଣନା କରିବେ। ଗତ କିଛି ବର୍ଷ ଧରି ହୀରାକୁଦକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଲଗାତାର ବଢ଼ି ଚାଲିଥିବା ବେଳେ 2025ରେ 122 ପ୍ରଜାତିର 3,77,000ରୁ ଅଧିକ ପକ୍ଷୀ ଆସିଥିଲେ। ୟୁରୋପ, ଆମେରିକାରୁ ଆସୁଥିବା ବିଭିନ୍ନ ପ୍ରଜାତିର ପକ୍ଷୀ ଏଠାରେ ଅନୁକୂଳ ତାପମାତ୍ରା, ଜଳବାୟୁ ଓ ପ୍ରଚୁର ଖାଦ୍ୟ ଯୋଗୁଁ ହୀରାକୁଦକୁ ବାଛୁଛନ୍ତି। ଏଥର ମଧ୍ୟ ପକ୍ଷୀଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଭାରତକୁ ବାଂଲାଦେଶର ବଡ଼ ଝଟକା, ଭାରତୀୟଙ୍କ ପାଇଁ ବନ୍ଦ କଲା ସମସ୍ତ ଭିସା ସେବା। ଭାରତ ବାଂଲାଦେଶ ସମ୍ପର୍କରେ ଉତ୍ତେଜନା ତୀବ୍ର ହୋଇଛି, ଯାହାର ପ୍ରେରଣା ବିସିସିଆଇ ଓ ଆଇପିଏଲ୍ ଖେଳାଳିମାନଙ୍କ ବହିଷ୍କାର ସମ୍ପର୍କିତ ନିଷ୍ପତ୍ତି। ଏହା ପ୍ରତିବାଦରେ ବାଂଲାଦେଶ ସରକାର ସମସ୍ତ ସାଧାରଣ ଭିସା ସେବା ବନ୍ଦ କରିଦେଇଛନ୍ତି, ଯାହାଫଳରେ ଭାରତୀୟ ଦୂତାବାସ ଓ କନସୁଲେଟଗୁଡ଼ିକୁ ସେବା ଦେବାରେ ବାଧା ହୋଇଛି। ଭିସା ସ୍ଥଗିତ ସ୍ଥିତି ଛାତ୍ର ଏବଂ ବ୍ୟବସାୟୀମାନଙ୍କ ଭିସାକୁ ପ୍ରଭାବିତ କରିନାହିଁ, କିନ୍ତୁ ଟି-20 ବିଶ୍ୱକପ୍ ଖେଳିବାକୁ ଭାରତ ଯାତ୍ରା କରିବାକୁ ବାଂଲାଦେଶୀ ଖେଳାଳିମାନଙ୍କୁ ମନା କରାଯାଇଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।